ମୋ ନାଁ ତୁଳସୀରାମ ପାଣି ଆଜ୍ଞା।
ଘର?
ଘର ବରଗଡ଼ ଜିଲ୍ଲାର ସୋହେଲା।
ବରଗଡ଼, ସମ୍ବଲପୁର, ପଶ୍ଚିମ ଓଡ଼ିଶା ନାଇଁ? ହଉ, ମା ସମଲେଇଙ୍କି ଟିକେ ପ୍ରଣାମ କରିଦେବା। ଜୟ ମା ସମଲେଇ। କୁହନ୍ତୁ, ଅନୁଭବ କ'ଣ ହେଲା?
ସାର୍, ଅନୁଭବ ତ ବହୁତ ଅନେକ କିଛି ଅଛି। ଆମେ ଏଠି ଅନ୍ନପୂର୍ଣ୍ଣା ଥିଏଟର୍ସକୁ ଆମେ ଡ୍ରାମା କରିବା ପାଇଁ ଆସୁ, ଡ୍ରାମା କରିବା ପାଇଁ ସବୁ ବର୍ଷ ଆସୁ। 2 ବର୍ଷ ତଳେ ଆସିଥିଲୁ ଆଉ ରାତି 12:30 ହେଇଯାଇଥିଲା। 12:30 ହେଇଯାଇଥିଲା। ଆମେ ଭାବି ସମସ୍ତେ ଦର୍ଶନ କରି ପଳାଇ ଯାଇଥିଲେ, ଆମେ ଦର୍ଶନ କରିପାରିନଥିଲୁ। ତ ଭାବିଲୁ ଆମେ କେମିତି ଦର୍ଶନ ହେବ। ସଙ୍ଗେ ସଙ୍ଗେ ଏ ଯେଉଁ ମନ୍ଦିର ଭିତର ପଟୁ ଜଣେ ଆସିଲେ, ଗାର୍ଡ଼ ଜଣେ, ସେ କହିଲେ, କ'ଣ ମନ୍ଦିର ଭିତରକୁ ଦର୍ଶନ କରି ଯିବା ପାଇଁ ଆସିଛନ୍ତି କି ବୋଇଲେ। ଆମେ ହଁ କହିଲୁ। ତା ସାଙ୍ଗେ ସାଙ୍ଗେ ଆସି ଆମକୁ ନେଇକି ପୁରା ଦର୍ଶନ କରିଦେଲେ। ତ ସେଇଟା ଭାବିଥିଲୁ ଆମେ, ସେଇଟା ଗୋଟେ ବହୁତ ଭଲ ଅନୁଭୂତିଟି। ଆଉ ଥରେ ଆମ
ପ୍ରକୃତରେ ପୁରୀ ଆସିକି ଯଦି ଦର୍ଶନ ନ କରିବା ଭାରି କଷ୍ଟ ହେବ।
ଆଜ୍ଞା।
ଆପଣ କହିଲେ ଅନ୍ନପୂର୍ଣ୍ଣା ଥିଏଟରକୁ ଆସିଥିଲେ, କ'ଣ ଅଭିନୟ? ଆପଣ କ'ଣ କରନ୍ତି?
ସାର୍, ଡ୍ରାମା ଚେତନା ସୋହେଲା ତରଫରୁ ଆମେ ଏଠି ଅଭିନୟ କରୁ। ମୁଁ ବିଭିନ୍ନ
ଅଭିନେତା ଜଣେ, ଯାହା ହଉ କଳା ଟିକେ ଭଗବାନ ଦେଇଛନ୍ତି। ହଉ, ଇଏ ପୁରୀକି ଆସିକି ପୁଣି ମନ୍ଦିର ପାଖରେ ରହିକି ଆମେ ଯଦି ଜଗନ୍ନାଥଙ୍କର ଦର୍ଶନ ନ ପାଉଛେ ଭାରି କଷ୍ଟ ହେବ। ଆପଣ କରିଦେଇଛନ୍ତି ପ୍ରଭୁଙ୍କୁ ଅନ୍ତର ଭିତରେ ଡାକିକି। ଆଉ ଗୋଟେ ଯେଉଁ କହୁଥିଲା, ଆଉ ଗୋଟେ ଅନୁଭୂତି ଆପଣଙ୍କର ହେଇଯାଇଛି, କ'ଣ ହେଇଛି?
ସାର୍, ଆମେ ଏଇ ଆମ ପୁଅଟା ଆସିଛି, ଆମେ ପୁଅ ସ୍ତ୍ରୀ ଆସିଥିଲୁ। ଥରେ ଯେଉଁ ବଟ କଳ୍ପବଟ ବୃକ୍ଷ ଅଛି, ସେଠି ବାନ୍ଧିଲା ବେଳେ କ'ଣ ହେଇଥିଲା, ସେ ପୁଅଟାକୁ ହାତ ଛାଡ଼ିଦେଲେ। ମୋ ସ୍ତ୍ରୀ ଧରିଥିଲା, ସେ ବୋଲଛି ମୁଁ ଧରିଛି, ସେ ବୋଲଛି ମୁଁ ଧରିଛି, କିନ୍ତୁ ଆମେ ଭଗବାନଙ୍କୁ ପୁରା ଡାକିଲୁ। ସେ ପୁରା ଅଧୈର୍ଯ୍ୟ ହେଇକି ଡାକିଲୁ। ଡାକିଲା ପରେ ଦେଖିଲୁ ଯେ ପୁଣି ସେ ଦକ୍ଷିଣ ଦ୍ୱାର ପଟରେ ସେ ପିଲାଟା ଛିଡ଼ା ହେଇଛି। ଭଗବାନ ନିଶ୍ଚୟ ସେ ଡାକ ଶୁଣନ୍ତି, ସେ ମୁଁ ଦେଖିଛି।
ଭଗବାନ ଡାକ ଶୁଣନ୍ତି, ସେଠୁ ଜାଣିଲେ ନା ଆପଣ ବିଶ୍ୱାସ ଥିଲା ଭଗବାନ ଶୁଣନ୍ତି?
ନା, ବିଶ୍ୱାସ ଥିଲା ସବୁ।
ବିଶ୍ୱାସ ଥିଲା, କିନ୍ତୁ ସେ ବିଶ୍ୱାସ ସେଠି ଯେତେବେଳେ ଦେଖିଲେ ସତ ସତ ହେଇଗଲା।
ହଁ ସାର୍, ପୁରା ସତ ସତିକା ପରିଣତ ହେଇଗଲା। ପୁରା ଭଗବାନଙ୍କ ପ୍ରତି ଆହୁରି ବିଶ୍ୱାସ ଆସିଲା। ଆମେ ସକାଳୁ ପୁରା ଜୟ ଜଗନ୍ନାଥ ଟିଭି ପୁରା ଖୋଲିକି ଦେଖୁ। ତାପରେ ଆପଣ ଅନୁଭୂତିଟା ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ଆମେ ସ୍କୁଲକୁ ଯାଉ। ମୁଁ ଟିଚର୍ ବି ଅଛି ସାର୍।
ଆଚ୍ଛା, ଶିକ୍ଷକତା ଆପଣଙ୍କର ହେଉଛି ଚାକିରି ନାଇଁ? ଅନେକ ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ପ୍ରଭୁ ସେ ପ୍ରଭୁଙ୍କର ବିଶ୍ୱାସ ଅଛି ବୋଲି ଆପଣଙ୍କୁ ଶିକ୍ଷକତା ଚାକିରି କରିବାକୁ ଦେଲେ। ପିଲାମାନଙ୍କୁ କିଛି ସଂସ୍କାର ଶିଖାନ୍ତି, କିଛି ଭକ୍ତିମୂଳକ ଭକ୍ତିଭାଗ ଭାବ ପାଇଁକି ତାଙ୍କ ମନ ଭିତରେ କିଛି ଆପଣ ପଦକ୍ଷେପ ନିଅନ୍ତି?
ହଁ ସାର୍, ମୁଁ ବନ୍ଦନା ସମୟରେ ଯେତେବେଳେ କରେ, ସମସ୍ତଙ୍କୁ ପୁରା ଜୟ ଜଗନ୍ନାଥ ପୁରା ଧ୍ୱନି ଦେଇକି ଆରମ୍ଭ କରାଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପୁରା ତାପରେ ଆରମ୍ଭ କରୁ ମୁଁ। ସମସ୍ତେ ଖୁସି ହୋଇଯାଆନ୍ତି ସେଠି। ସେ ବୋଲନ୍ତି, ଏମାନେ ଜଗନ୍ନାଥ ଭକ୍ତ ହେଇଗଲେ କିରେ ବୋଲନ୍ତି। ମୁଁ ସେ ଭଲ ଅଛି ସାର୍ ସେଇଥିପାଇଁ।
ହଉ, ସେ ଭାବ ଥାଉ ଜଗନ୍ନାଥଙ୍କ ପ୍ରତି। କର୍ମ ଭିତରେ ମଧ୍ୟ ଜଗନ୍ନାଥଙ୍କ ନାମକୁ ଧରୁଛନ୍ତି, ପିଲାମାନଙ୍କୁ ମଧ୍ୟ ନାମ ଧରିବା ପାଇଁକି ପ୍ରେରଣା ଉତ୍ସାହ କରୁଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଘରେ ବସନ୍ତି, କର୍ମରୁ ଫେରିଲେ କି କେତେବେଳେ ସମୟ ମିଳିଲେ ଜୟ ଜଗନ୍ନାଥ ଟିଭି ଟିକେ ଦେଖିବା, ଏଇ ଯେଉଁ ମାନସିକତା ଆସୁଛି, ଦେଖୁଛନ୍ତି ମଧ୍ୟ, ସେ ଅନୁଭବ କ'ଣ କରୁଛନ୍ତି?
ସାର୍, ପୁରା ଘର ବାତାବରଣଟା ବଦଳି ଯାଉଛି ପୁରା। ସେ ଯେଉଁ ଭକ୍ତିମୟ ପରିବେଶଟି ସୃଷ୍ଟି ହେଇଯାଉଛି। ଆଉ ସେ ଜଗନ୍ନାଥ ଟିଭି ଛଡ଼ା ଆମେ କିଛି ଆଉ ଦେଖୁ, ଯେଉଁ ନମିତା ମ୍ୟାଡ଼ାମଙ୍କ ଯେଉଁ ଭାଗବତ ଦିଏ ସନ୍ଧ୍ୟା ସମୟରେ, ସେଇଟା ତ ପୁରା ନିଶ୍ଚୟ ଚାଲିବ ସାର୍। ସେଇଟା ସରିଲା ପରେ ଆମେ ଆରମ୍ଭ କରୁ ଆମ ନିତ୍ୟ ଅନ୍ୟ କାମ ଗୁଡ଼ିକ ସାର୍।
ଧରନ୍ତୁ ଦିନ ଭିତରେ କେଉଁଠି କିଛି ମୁଣ୍ଡଟା ଟେନସନିଆ ହେଇଯାଇଛି, କୌଣସି କାରଣରୁ ଗୋଟେ ଚିନ୍ତା ବଢ଼ିଯାଇଛି, ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ମାନସିକ ସ୍ତରରେ କିଛି ପରିବର୍ତ୍ତନ?
ହଁ ସାର୍, ବହୁତ ପରିବର୍ତ୍ତନ ହେଇଯାଏ, ଶାନ୍ତି ପୁରା ଲାଗେ। ଆପଣ ଯେତେ କିଛି ଚିନ୍ତା ଥିବ, ଯେତେ କଷ୍ଟ ହେଉଥିବ, ଯଦି ଭଗବାନଙ୍କ ନାଁ ଥରେ ନେଇଗଲେ ଆପଣଙ୍କୁ ପୁରା ଲାଘବ ପୁରା ଶ୍ରମଟା ହେଇଯାଏ। ବହୁତ ଭଲ ଲାଗେ ସାର୍।
ପରିବେଶ ପରିବର୍ତ୍ତନ, ଭାବନା ପରିବର୍ତ୍ତନ ମଧ୍ୟ।
ହଁ, ଏ ଭାବନା ପରିବର୍ତ୍ତନ ହେବ, ପୁରା ପ୍ରକୃତିରେ ମଧ୍ୟ ପରିବର୍ତ୍ତନ, ମଣିଷର ଆମ ସଂସ୍କାର ପୁରା ଆସିଯାଏ।
ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଜୟ ଜଗନ୍ନାଥ।